ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ନିରାମୟ ଜୀବନ କାମନା କରିଛନ୍ତି ପ୍ରତିଟି ସଧବା। ଉପବାସ ବ୍ରତ ସହ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି କିନ୍ନର। ସିନ୍ଦୁର ପିନ୍ଧି ବ୍ରତ ଧାରଣ କରିବା ସହ ଗୁରୁମାଙ୍କଠାରୁ ନେଇଛନ୍ତି ଆଶୀର୍ବାଦ। ଏହି ଅବସରରେ ଜମିଥିଲା କିନ୍ନରଙ୍କ ବାହାଘର।
ସାବିତ୍ରୀ ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ସକାଳୁ ସକାଳୁ ସହରର ବିଭିନ୍ନ ମନ୍ଦିର ପରିସରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା କରି ବ୍ରତ ଧାରଣ କରିଛନ୍ତି ସଧବା ନାରୀ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପ୍ରତିଟି ସଧବା ନାରୀ ସାବିତ୍ରୀ ବ୍ରତ କରିଛନ୍ତି।
ସ୍ୱାମୀ ତା ଜାଗା ବହୁତ ଅଲଗା, ଯୋଉଟାକି ଏଇ ପର୍ବ କେବଳ ନୁହେଁ, ପ୍ରତ୍ୟେକ ଦିନ ହେ ଫିଲିଂ ଆସେ, ବଟ୍ ଏଇ ଦିନର ଯୋଉ ପୂଜା କରିବା ଦ୍ୱାରା ଯୋଉ ଫିଲିଙ୍ଗସଟା, ସେଇଟା କେବଳ ସଧବା ନାରୀ ହିଁ ସେଇଟା ଭକ୍ତି କରିପାରିବ।
ସାବିତ୍ରୀ ବ୍ରତ ତ ଗୋଟେ ସଧବା ନାରୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆମେ ପୁରାଣ କାଳରୁ ଜାଣି ଆସୁଛୁ, ଏଇ ବ୍ରତ କଲେ ଆମ ସ୍ୱାମୀମାନଙ୍କର ପରମାୟୁ ବଢ଼େ, ଆମେ ଅହିସୁଲକ୍ଷ୍ମୀ ହେଇଥାଉ। ତ ଏଇ ବିଶ୍ୱାସ ନେଇ ଆମେ ଆଗକୁ ମାଡ଼ି ଚାଲିଛୁ, ମାଡ଼ି ଚାଲିଛୁ।
ସେପଟେ ସାଧାରଣ ମହିଳାଙ୍କ ଭଳି ସାବିତ୍ରୀ ବ୍ରତ କରିଛନ୍ତି କିନ୍ନର। ପରସ୍ପରକୁ ସିନ୍ଦୁର ଲଗାଇ ବ୍ରତ ଧାରଣ କରିଛନ୍ତି। ପୂଜା ପରେ ଗୁରୁମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମୀରା କିନ୍ନରଙ୍କ ନେତୃତ୍ୱରେ ସମସ୍ତେ ଗୋଟିଏ ସ୍ଥାନରେ ଏକତ୍ର ହୋଇ ବ୍ରତ ପୂଜା କରିଛନ୍ତି। ଏହି ଅବସରରେ ଦୁଇ ଜଣ କିନ୍ନର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।
ଆଜି ଶିବାନୀ ଆଉ କ୍ରିଷ୍ଣା ଦି ଜଣ ବାହା ହେଇଛନ୍ତି, ସେମାନଙ୍କର ଜୀବନସାଥୀ ବାଛିଛନ୍ତି। ତ ନିଶ୍ଚିତ ରୂପରେ ସାବିତ୍ରୀରେ ସ୍ୱାମୀର ଶୁଭକାମନା କରନ୍ତି ଲୋକ, ଜୀବନସାଥୀ ବାଛନ୍ତି, ଆଉ ସେମାନେ ଆଜି ବାହା ହେଇଛନ୍ତି ମନ୍ଦିରରେ। ତେଣୁ ନିଶ୍ଚିତ ରୂପରେ ଆମମାନଙ୍କ ପାଇଁ, ସାରା କିନ୍ନର ସମାଜ ପାଇଁ ଗୋଟେ ନୂଆ ଉଦାହରଣ।
ଗୋଟେ ହେଲେ ଯେ ଆଜି ମୋର ହେଉଛି ବାର୍ଥଡେ, ଆଉ ମୁଁ ବହୁତ ଖୁସି ଆଜି, ଯେଭଳି କି ମୁଁ ଆଙ୍କୁ ପତ୍ନୀ ରୂପେ ଗ୍ରହଣ କରିଛି। ମୁଁ ବହୁତ ଖୁସି ଆଜି, ମାନେ ତୁଳନା ନାହିଁ।
ମୋର ବି ଗୋଟେ ମନ ଥାଏ, ଗୋଟେ ଝିଅର ଯେମିତି ମନ ଥାଏ, ମୋର ବି ସେମିତି ଗୋଟେ ମନ ଥାଏ। ମୁଁ ବି ଚାହେଁ ଗୋଟେ ଜୀବନସାଥୀ ଖୋଜିବାକୁ, ସେମିତି ମୁଁ ପାଇଯାଇଛି, ବହୁତ ଖୁସି।
ପୁରାଣ କହେ ଆଜିର ଦିନରେ ସାବିତ୍ରୀ ନିଜର ଭକ୍ତି ଆରାଧନା ବଳରେ ଯମରାଜଙ୍କଠାରୁ ସ୍ୱାମୀ ସତ୍ୟବାନଙ୍କର ଜୀବନ ରକ୍ଷା କରିଥିଲେ। ଆଉ ସେହି ବିଶ୍ୱାସ ନେଇ ସଧବା ମହିଳାମାନେ ଏହି ବ୍ରତ କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।